ଅବସରପ୍ରାପ୍ତ ଆଇଏଏସ୍ ଅଫିସର ସୁରେଶ ମହାପାତ୍ରଙ୍କୁ ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ନୂଆ ମୁଖ୍ୟ ଉପଦେଷ୍ଟା ଭାବରେ ନିଯୁକ୍ତ ଦେବା ପରେ ରାଜ୍ୟରେ ପୁଣି ବ୍ୟୁରୋକ୍ରାସିରେ ଚଳଚଞ୍ଚଳତା ସୃଷ୍ଟି ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ସଚିବ ଭି.କେ. ପାଣ୍ଡିଆନ ଆଇଏଏସ୍ ପଦରୁ ଅବ୍ୟାହତି ନେବା ପରେ ଅନେକଙ୍କ ମଧ୍ୟରେ ଆଲୋଚନା ଚାଲିଥିଲା ଯେ ଓଡ଼ିଶା ବ୍ୟୁରୋକ୍ରାସିକୁ ସମ୍ଭାଳିବ କିଏ? ଆଉ ସୁରେଶ ମହାପାତ୍ରଙ୍କ ଏହି ନିଯୁକ୍ତି ପରେ ଏହା ସ୍ପଷ୍ଟ ହୋଇଯାଇଛି ଯେ ବ୍ୟୁରୋକ୍ରାସିର ଦାୟିତ୍ୱରେ ରହିବେ ସୁରେଶ ମହାପାତ୍ର ଆଉ ଭି.କେ. ପାଣ୍ଡିଆନ ରାଜନୈତିକ କାର୍ଯ୍ୟରେ ବ୍ୟସ୍ତ ରହିବେ।
ଏପିସୋଡ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ଅନୁରୋଧ ରଖୁଛି, ମୁଁ ମୁମ୍ବାଇରୁ ଏକ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଆରମ୍ଭ କରିଛି। ଆପଣ ୟୁଟ୍ୟୁବ୍ ଚ୍ୟାନେଲର ସବସ୍କ୍ରାଇବର ହୁଅନ୍ତୁ ଆଉ ମୋତେ ଅଧିକରୁ ଅଧିକ ଲୋକଙ୍କ ପାଖରେ ପହଞ୍ଚିବାରେ ସାହାଯ୍ୟ କରନ୍ତୁ।
ସୁରେଶ ମହାପାତ୍ର ହେଉଛନ୍ତି 1986 ମସିହା ବ୍ୟାଚ୍ର ଆଇଏଏସ୍ ଅଫିସର। ସେ ସବ୍ କଲେକ୍ଟର ନୂଆପଡ଼ା, କଲେକ୍ଟର ଭଦ୍ରକ, କନ୍ଧମାଳ ଏବଂ ପୁରୀରେ ଦକ୍ଷତାର ସହ କାର୍ଯ୍ୟ କରିଛନ୍ତି। ପରେ ସେ ଓମଫେଡ଼ର ପରିଚାଳନା ନିର୍ଦ୍ଦେଶକ ଥିଲେ। ଆଉ ସେହି ସମୟରେ ସେ ତତ୍କାଳୀନ ଇଲେକ୍ଟ୍ରିସିଟି ବଣ୍ଟନ ଏଜେନ୍ସି ସେସ୍କୋର ମଧ୍ୟ ଦାୟିତ୍ୱରେ ଥିଲେ। ସୁରେଶ ମହାପାତ୍ର ଅବସର ନେବା ପରେ OERC, Odisha electricity regulatory ଅଥରିଟିର ଅଧ୍ୟକ୍ଷ ଭାବରେ ଜଏନ୍ କରିବା ପରେ ଅନେକଙ୍କ ମଧ୍ୟରେ ସନ୍ଦେହ ଥିଲା, ଜଣେ କାର୍ଯ୍ୟଦକ୍ଷ ଆଇଏଏସ୍ ଅଫିସରଙ୍କୁ ସରକାର କାହିଁକି ନିଯୁକ୍ତ କରୁନାହାନ୍ତି ଉପଯୁକ୍ତ ସ୍ଥାନରେ? ଏବେ ତାଙ୍କର ଏହି ନିଯୁକ୍ତି ରାଜନୈତିକ ଏବଂ ସାଧାରଣ ପର୍ଯ୍ୟବେକ୍ଷକ ମଧ୍ୟରେ ବେଶ ଆଲୋଚନାର ବିଷୟ ହୋଇଛି। ସୁରେଶ ମହାପାତ୍ରଙ୍କର ରାଜ୍ୟ ସରକାରଙ୍କ ସହିତ, ବିଶେଷ କରି ଥାର୍ଡ ଫ୍ଲୋର ସହିତ ସମ୍ପର୍କ ଅତ୍ୟନ୍ତ ଘନିଷ୍ଠ, ଏହା ସମସ୍ତଙ୍କୁ ଜଣା। ତେବେ ସେ ଜଣେ ସଫ୍ଟ ସ୍ପୋକନ୍ ମାତ୍ର ଅତ୍ୟନ୍ତ ହାର୍ଡ ଟାସ୍କ ମାଷ୍ଟର।
ମୁଁ ଆପଣଙ୍କୁ ଅନୁରୋଧ ରଖୁଛି, ମୁଁ ମୁମ୍ବାଇରୁ ଏକ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଆରମ୍ଭ କରିଛି। ଆପଣ ୟୁଟ୍ୟୁବ୍ ଚ୍ୟାନେଲର ସବସ୍କ୍ରାଇବର ହୁଅନ୍ତୁ ଆଉ ମୋତେ ଅଧିକରୁ ଅଧିକ ଲୋକଙ୍କ ପାଖରେ ପହଞ୍ଚିବାରେ ସାହାଯ୍ୟ କରନ୍ତୁ।
ଶ୍ରୀ ଜଗନ୍ନାଥ ମନ୍ଦିର ପରିଚାଳନାର ସେ ଦୀର୍ଘଦିନ ଧରି ଦାୟିତ୍ୱରେ ଥିଲେ। ଶ୍ରୀ ଜଗନ୍ନାଥ ମନ୍ଦିରର ପରିଚାଳନାରେ ଯେଉଁ କମ୍ପ୍ଲିକେସନ୍ ସୃଷ୍ଟି ହୁଏ, ତାକୁ ସେ ହିଁ ସମ୍ଭାଳିଥିଲେ। କନ୍ଧମାଳରେ ରାୟଟ ହେବା ବେଳେ ସେ ସ୍ୱତନ୍ତ୍ର ଭାବରେ ନିଯୁକ୍ତ ହୋଇଥିଲେ କନ୍ଧମାଳ ରାୟଟକୁ ସମ୍ଭାଳିବା ପାଇଁ। ସେ ଜଣେ ଆଇଏଏସ୍ ଅଫିସର ଯେ କେବେ ଦିଲ୍ଲୀ ଯାଇନାହାନ୍ତି, ଓଡ଼ିଶାରେ କାର୍ଯ୍ୟ ଆରମ୍ଭ କରିଛନ୍ତି ଏବଂ ଓଡ଼ିଶାରେ ଅବସର ନେଇଛନ୍ତି। ଏବଂ ଏହା ଆହୁରି ମଧ୍ୟ ଅତି ସଙ୍ଗୀନ ଭାବରେ ପର୍ଯ୍ୟାଲୋଚନାକୁ ଆସୁଛି, ଯେତେବେଳେ ଓଡ଼ିଶା ସରକାର, ପର୍ଟିକୁଲାରଲି ବିଜେଡ଼ି, ପୁଣି ଇଲେକ୍ସନ ଲଢ଼ିବାକୁ ଯାଉଛି। ପ୍ରବାସୀ ଓଡ଼ିଆ ସୁରେଶ ମହାପାତ୍ରଙ୍କର ଏହି ନିଯୁକ୍ତି ଅବସରରେ ତାଙ୍କୁ ଅଭିନନ୍ଦନ ଜଣାଉଛି ଏବଂ ତାଙ୍କର କାର୍ଯ୍ୟ ସମୟ ବେଶ ଫଳପ୍ରସୂ ହେଉ, ତାହା ହିଁ ପ୍ରାର୍ଥନା କରୁଛି।
ମୁଁ ଆପଣଙ୍କୁ ଅନୁରୋଧ ରଖୁଛି, ମୁଁ ମୁମ୍ବାଇରୁ ଏକ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଆରମ୍ଭ କରିଛି। ଆପଣ ୟୁଟ୍ୟୁବ୍ ଚ୍ୟାନେଲର ସବସ୍କ୍ରାଇବର ହୁଅନ୍ତୁ ଆଉ ମୋତେ ଅଧିକରୁ ଅଧିକ ଲୋକଙ୍କ ପାଖରେ ପହଞ୍ଚିବାରେ ସାହାଯ୍ୟ।